ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣ ପରିବାର ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର, ତ ଆଜି ଆମେ ସବୁ ପରିବାର ସମସ୍ତେ ମିଶିକି ପଳେଇ ଆସିଛୁ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ। ଏଠି ରୋଷେଇ କରିବୁ ଆଉ ଖାଇକି ଯିବୁ। ଚାଲନ୍ତୁ, ଡେରି ନକରି ବ୍ଲଗଟି ଷ୍ଟାର୍ଟ କରିବା। ଚାଲନ୍ତୁ, ରୋଷେଇ କରିବୁ, ଜାଗା ଖୋଜୁଛୁ। ଚାଲନ୍ତୁ ଦେଖାଉଛି। ଏଇ ମାମା ଏଇଠି ଚୁଲି ବନଉଛନ୍ତି। ଏଇଠି ଚୁଲି ବନଉଛନ୍ତି ମୋ ମାମୁଁ। ଏଇଠି କରିବା କି? ଓହୋ, ସେମାନେ ଆସିନାହାନ୍ତି। ହଜବେଣ୍ଡ ଧରିକି ଆସିଲେଣି କଦଳୀ ପତ୍ର। ମାଇଁ ଏଠି ଚିକଣ କରୁଛନ୍ତି। ଏଇ ମୋ ସାନ ଭାଇ ଆଉ ମୋ ପୁଅ ଇଟା ଧରିକି ଆସୁଛନ୍ତି। ଚାଲ ଚାଲ, ସେତିକି ଆଣ, ଆଉ ଦରକାର ନାହିଁ। ଏବେ ଆମେ ଆସୁଛୁ ରୋଷେଇ ପାଇଁ ପାଣି ନେବା ପାଇଁ। ସେ ନଳକୂପ ନହେଲେ ନେଇଯା, ଚାଲୁନ ମାଇଁ। ମାଇଁ, ନଳକୂପ ନେଇଯା। ଓହୋ, ପାଣି ପାଇଁ କେତେ ଲମ୍ବା ଲାଇନ ଲାଗିଛି, କେତେ ଗହଳି। ଇଏ ହଉଛନ୍ତି ମୋ ବାବା। ବାବା, ହାଇ କରିଦିଅ। ଏଇଠି ମୋ ଶାଶୁଙ୍କର ଆଉ ମାର ଶାଗ ବାଛୁଛନ୍ତି। କି ଶାଗ ଲୋ? ଏଇ ଚୁଲି ଲାଗିଗଲାଣି ଏବେ ଦିପଟେ, ଖାଲି ପାଣି ଅଣା ହେଲେ ରୋଷେଇ ଆରମ୍ଭ ହବ। ଆଉ ମୋ ମମି ପାଣି ମୁଣ୍ଡରେ ଧରିକି ଆସୁଛି। ଧର, ହଁ, ଆସ୍ତେ ଆସ୍ତେ ଧରିକି ଆସ। ମାମା ଏଇଠି ରୋଷେଇ କରୁଛନ୍ତି। ଡାଲି ବସା ହେଇଛି ନା, ଫୁଟିଲାଣି। ପରିବା ପକେଇ ଦିଅ। ଧୁଆ ହେଇଯାଇଛି ନା ପରିବା? ଆଉ ମାନେ ଏଇଠି ପରିବା କାଟୁଛନ୍ତି ବସିକି। ମୋ ବାପା ସେଇଠି ବସିକି ଦହିବରା ଖାଉଛନ୍ତି, ଆଉ ମୋ ମାମୁଁର ପୁଅ ସେଇଠି ମୋବାଇଲ ଦେଖୁଛି।
ପରିବା କଟା ଚାଲିଛି ଡାଲମା ପାଇଁ, ଝୁଡ଼ୁଙ୍ଗ ଭଜା ହବ। ମୋ ବୋଉ ଝୁଡ଼ୁଙ୍ଗ ଭାଜି ଭାଜି ଦଉଛି। ଆଉ ଏଠି ରୋଷେଇ ଚାଲିଛି। ମାମା, ଏପଟଟା ଲିଭିଲାଣି। ହଁ, ବର୍ଷା ଆସିଲାଣି, ବର୍ଷା ଆସିଲାଣି। ଶୀଘ୍ର ଶୀଘ୍ର ପକାଅ, ଶୀଘ୍ର ଶୀଘ୍ର ପକାଅ, ଶୀଘ୍ର ଶୀଘ୍ର ପକାଅ। ହଁ।
ନା, ମୁଁ ତ ଖାଇନି। ସୋମବାର କରୁଛି ପରା, ମୁଁ କୋଉଠି ଖାଇବି? ତମେ କୁହ। ହେଇଲୋ, ବର୍ଷା ଆସିଲାଣି।
ବୋଉ, ସେ ମମି, ସେ ପାଲେ ଫୋଲ୍ଡ କରିଦେ, ସେ ଟାଙ୍କି ପଳା।
କେତେ ଲୋକ ଆସନ୍ତି ରୋଷେଇ କରିବାକୁ, ସବୁ ହଇରାଣ ହେବେ ଏବେ ଯଦି ବର୍ଷା ପଡ଼ିଗଲା।
ଶୀଘ୍ର ଶୀଘ୍ର ଯାଅ, ଶାଗ ଭଜା ନହେଲେ।
ଶାଗ ଭଜା ବି ହେଇ ଆସିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ, ରୋଷେଇ ସରିଗଲାଣି, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି, ଚାଲନ୍ତୁ।
ଚାଲ ମାମା, ଆସ।
ମୁଁ ନାଇଁ ମୁଁ କହିଲି ଓରାଗରେ ଏ କର୍ଣ୍ଣାଗରେ କୋଉଠି କର। ହେଲାନି ସେଟା ଯଦି ବର୍ଷା ହେଇଗଲା ପିଲା ଯାକ କୁଆଡ଼େ ଯିବେ କହିଲେ?
ମନ୍ଦିର ଚାରିପଟ କାରୁକାର୍ଯ୍ୟ।
ଦେଖୁଛି ରୁହ। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଆସିଲାଣି। ଏବେ କୁଆଡେ ଯିବୁ? ରୋଷେଇ ବି ସରିନି, ରୋଷେଇ ଅଧା ହେଇଛି। ଚାଲ, ସେ ପିଣ୍ଡାଟାକୁ ଟେକିଦବା, ସେ ବେଗ ଗୁଡାକ। ମମି ଧ, ପାଲଟା ଫୋଲ୍ଡ କରିକି ଆଣ। ହେଲା ବୋଲି ଲୋକମାନେ ସବୁ ଯିଏ ଯୁଆଡେ ସବୁ ଧରିକି ଦୌଡ଼ିଲେଣି। ଆମର ସବୁ ଏଠିକି ଆଣିକି ରଖା ହେଇଗଲା ବର୍ଷା ହଉଛି ବୋଲି। ଆମକୁ କିନ୍ତୁ ଗୋଟେ ଭଲ ଜାଗାଟେ ମିଳିଗଲା, ଭଲ ହେଲା। ସାଲାଡ ବନା ଚାଲିଛି ଏଠି। ସରିଗଲା। ରୋଷେଇରେ କଣ କଣ ଆଇଟମ ହେଇଛି ମୁଁ ଦେଖୁଛି ଆପଣଙ୍କୁ, ଚାଲନ୍ତୁ। ଏଇଠି ଭାତ, ଏଇଟା କଣ ଡାଲମା, ଏଇଠି ଅଛି ଶାଗ ଭଜା, ଏଇଟା ସାଲାଡ, ଏଇଟା ଭଜା। ଚୁଲିରେ ଏବେ ପୂଜା କରାହବ। ରୋଷେଇ ସବୁ ସରିଗଲା। ଖାଇବା କେମିତି ହେଇଛି? ଆଁ? ମାକୁ କାକୁଡ଼ି ଦେଲୁ କି? ଆକାଶ, ଖାଇବା କେମିତି ହେଇଛି? ମୋ ପା ଖାଇବା କେମିତି ହେଇଛି ଲୋ? ଭଲ ହେଇଛି? ସବୁ ଯାକ ପୋଛିକି ଖା।
ବଢ଼ା ବାଢ଼ି ସାରି ଏମାନେ ଖାଇବାକୁ ବସିଲେ।
ସବୁ କ୍ରେଡିଟ ଯିଏ ନେବା କଥା ନେଇଯାଉ, କିଛି ଦରକାର ନାହିଁ।
ନିଆଁ ପାଣିର ଭାଗ।
ତାପରେ ଆଉ ଟୁଙ୍କା ମୁଁ କାଟିଛି ସାଲାଡ ପାଇଁ, ଆଉ ପରିବା କାଟିଛି।
ପାଣିଟା ଆକ୍ଚୁଆଲି ତୁ ବୋହିକି ଆଣିଲୁ, ସେଇଟା ଟେଷ୍ଟ। ମୁଣ୍ଡରେ ବୋହିକି
ସବୁ ଜିନିଷ ପରିଶ୍ରମ କରିକି ହେଇଛି।
ଶାଗଟାକୁ ସାବୁନ ମାରି ଧୁଆ ହେଇଛି।
ସାବୁନ ମାରି ମା ଧୋଇଛନ୍ତି। ମା, ମା, ମା।
ମା ସାବୁନ ମାରିକି ଧୋଇଛି କି ଶାଗଟା? ନା ନା, ଭଲ।
ଶାଗଟାକୁ କାଟି ଦେଇଛି।
ଶାଗ ଆକ୍ଚୁଆଲି ଶାଗରେ ଗୋଟେ ଗୋଟେ ପୋକ ଥିଲା।
ପୋକ ଥିଲା, ବାଛିଲା ବାହାରିଲା।
ଥିଲା, ସେଇଥିପାଇଁ ଟେଷ୍ଟ, ପୋକ ଗୁଡାକ ଟେଷ୍ଟ।
ହେଲା, ମୁଁ କହିଲି ସର୍ଫ ପକେଟଟା ଗଲା କୁଆଡେ? ସେଠି ସର୍ଫ ପକେଟ
ସାର୍ ଦେଇଛନ୍ତି ଆଉ।
ଖାଇବା ପିଇବା ସରିଲା, ବାସନ ମାଜିବାର ନାଁ କିଏ ଧରୁନଥିବ କାଇଁ? ଦେଖିବା କେତେ ଜଣ ବାହାରୁଛନ୍ତି ବାସନ ମାଜିବା ପାଇଁ। ଆଉ ମୁଁ ଏଇଠି ପାଣି ଝାଙ୍କୁଛି ଆଉ ମୋ ମାଇଁ ମମି ବାସନ ମାଜୁଛନ୍ତି। ଏବେ ଝଗଡ଼ା ଲାଗୁଛନ୍ତି କିଏ କୋଉଟାରେ ଯିବ ଆଉ କଣ ଧରିକି ସବୁ ଯିବ। ଏତେ ସାମାନ ସବୁ ବଳିଛି, ପଳେଇ ଆସିଲେ ତ ଯିବେ କେମିତି ଏବେ?
କଟିନି। ହଁ।
ସବୁ କାମ ସରିଲା ପରେ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ବାବାରେ, ବସିକି ଏକାଥରେ କେତେ ସୁନ୍ଦର ଭ୍ୟୁ। ମୁଁ ମାଇଙ୍କ ସହିତ ପଳେଇବି। ମାମା ମାକୁ ମମିକି ଧରିକି ବସିବେ।
ବୁଢା ଆମ୍ବ କାନି।
ମୋ ମାଇଁ ମାଙ୍କୁ ଧରିକି ବସିବେ। ବସ ବସ ମା, ବସ। ମାଇଙ୍କ ଠାରୁ ତମେ ବସ।
ଚିତ୍ର ଛାଡ଼ି ଯାଉଛି, ଆସ। ବୁଢା ଆମ୍ବ ଆଇଥିଲା।
ହେଇଲୋ, ଆମ ଲିଜା ଆସୁନୁ। କଣ କହୁଛୁ ସେ? ହଇଲୋ, ତୁ ଡାଲା ଅଟୋରେ ଆସୁଛୁ କିଲୋ? ହଁ, ଏଇ ଗାଡ଼ିଟାରେ ଆସୁଛୁ? ତୁମକୁ ଲାଜ ନାହିଁ? ପିଲା କାଇଁ? ପିଲା କାଇଁ? କାମ ଏବେ ସବୁ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ
ସାଇଡରେ ଥିବା ଘଣ୍ଟି ବଟନଟାକୁ ଖୁମ୍ପି ଦେବେ। ମୋ
ଜୟ ଜଗନ୍ନାଥ।